अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତ ତମକୁ କହିଲି 2-4 ଦିନ ଭିତରେ ଟଙ୍କା ଦେଇଦେବି, ମୁଁ ତମକୁ ବୁଡ଼େଇ ଦେଉଛି। ସିଏ କ'ଣ ଗ୍ୟାରେଣ୍ଟି ପଡ଼ିବ ମୋ ପାଇଁ?
ସିଏ କିଏ? ଆମ ଘର ଭିତରେ ମୁଣ୍ଡ ପୁରେଇବା ପାଇଁ ସିଏ କିଏ?
ମ୍ୟାଡ଼ାମ ବହୁତ ଭଲ ଲୋକ। ତାଙ୍କ ସକାଶେ ମୁଁ ଗୋଟେ ବଡ଼ ଫ୍ରଡ଼ରୁ ବଞ୍ଚି ଯାଇଛି।
ଦେଖନ୍ତୁ, ସେସବୁ କଥା ଛାଡ଼ନ୍ତୁ। ଯଦି ଅଙ୍କଲଙ୍କର ଆପଣଙ୍କୁ କିଛି ଟଙ୍କା ଦେବାର ଅଛି, ତାହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆପଣଙ୍କ ଟଙ୍କା ନିଶ୍ଚୟ ମିଳିଯିବ। ମୁଁ ଆପଣଙ୍କୁ ଭରସା ଦେଉଛି, ଏ ପରିବାର ଅଲଗା ଟାଇପ୍ର ପରିବାର। ଏମାନେ କାହାକୁ ଠକନ୍ତିନି କି କାହାଠୁ କିଛି ନିଅନ୍ତିନି।
ଠିକ୍ ଅଛି ମ୍ୟାଡ଼ାମ, ଆପଣ ଯଦି କହୁଛନ୍ତି ତାହେଲେ ମୋର କିଛି କହିବାର ନାହିଁ। ନହେଲେ ତ ଆଜିକାଲି କାହା ଉପରେ ଭରସା ହିଁ ନାହିଁ।
ପ୍ଲିଜ୍, ଆପଣ ଅଙ୍କଲ କି ଘରର କାହାକୁ ସେମିତି କୁହନ୍ତୁନି। ଏ ଘରର ଗୋଡ଼ି ମାଟିରେ ବି ଆଦର୍ଶ ଆଉ ସଚୋଟପଣିଆ ଭର୍ତ୍ତି ହେଇକି ଅଛି।
ଠିକ୍ ଅଛି ମ୍ୟାଡ଼ାମ, ମୋର ଆଉ କିଛି କହିବାର ନାହିଁ। ମୁଁ ଆପଣଙ୍କ କଥା ବୁଝିଗଲି। ଆପଣ ଯଦି କହୁଛନ୍ତି ତାହେଲେ ମୁଁ 2 ଦିନ ସମୟ ଦେଉଛି, ଟଙ୍କା ଯୋଗାଡ଼ ହେଇଗଲେ ମୁଁ ଆସି ନେଇଯିବି। ମୁଁ ଆସୁଛି ଆଜ୍ଞା।
ଆମ ଘର ବିଷୟରେ ମୁଣ୍ଡ ପୁରେଇବା ପାଇଁ ତତେ କିଏ ଅଧିକାର ଦେଲା? ତୁ କିଏ?
ଭାଇ, ଆପଣ ଇଏ କି କଥା କହୁଛନ୍ତି? ସେ କାହା ସାଙ୍ଗ ଆପଣ ବୋଧେ ଜାଣିନାହାନ୍ତି। ସିଏ ମୋ ଗୁଣବତୀ ବୋହୂ ମଧୁର ସାଙ୍ଗ ବା। ସିଏ ବି ତା ଭଳିଆ ଗୁଣବତୀ ହେଇଥିବ ନା, ଦି ଜଣ ସେଇଥିପାଇଁ ଏକାଠି ସାଙ୍ଗ ହେଇଛନ୍ତି।
ଶୁଣ ମଧୁ, ତତେ କହିଦଉଛି, ତୋର ସାଙ୍ଗକୁ ମନା କର, ସେ ଯେମିତି ଆମ ଘରକୁ ବାରମ୍ବାର ଆସିବନି। ଆଉ ଯଦି ଆସେ ତେବେ ମୁହଁ ବନ୍ଦ କରି ରହିବ।
କିନ୍ତୁ ବଡ଼ ବାବା।
ଚୁପ୍, ଚୁପ୍ କର ତୁ।
ଶୁଣିଲୁ? ଶୁଣିଲୁ ତ? ଭଲ କି କାନରେ ଶୁଣିଲୁ ତ? ତୋ ସାଙ୍ଗକୁ କହିଦବୁ ତାର ଏ ଘରକୁ ଆସିବା ବନ୍ଦ ହେଲା।
ଆଣ୍ଟି, ମୁଁ ଏଠିକି ମଧୁର ସାଙ୍ଗ ହିସାବରେ ଆସିନି। ମୁଁ ଆଜି ଶ୍ରେୟସଙ୍କର ଗେଷ୍ଟ। ଶ୍ରେୟସ ମୋତେ ଏଠିକି ଡିନର ପାଇଁ ଇନଭାଇଟ୍ କରିଛନ୍ତି।
ରୂପାଲି, ଏଥିରେ ଶ୍ରେୟସଙ୍କର କ'ଣ ସମ୍ପର୍କ? ସେ କେମିତି ୟା ଭିତରୁ ଚାଲି ଆସିଲେ?
ଏକଦମ ଠିକ କଥା ତ। ଶ୍ରେୟସର ତ ଚାକିରିକୁ ଯିବା 2 ଦିନ ହେଇନି, ସିଏ କ'ଣ ନିଜକୁ ଏତେ ବଡ଼ ବୋଲି ଭାବୁଛି ଯେ ଘରକୁ ଗେଷ୍ଟ ଡାକୁଛି, ପୁଣି ଖାଇବାକୁ? ରେ, ମାସକୁ ରାସନରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବିଷୟରେ ତୋର କିଛି ଆଇଡିଆ ଅଛି? ହଁ।
କିନ୍ତୁ ଭାଇ, ଆପଣ ବୋଧେ ଜାଣିନାହାନ୍ତି, ଶ୍ରେୟସକୁ ଯୋଉ ଚାକିରି ମିଳିଛି ତା ଇନଫର୍ମେସନ ରୂପାଲି ହିଁ ଦେଇଥିଲା। ସେଇଥିପାଇଁ ବୋଧେ ରୂପାଲିକୁ thank you କହିବା ପାଇଁ ଶ୍ରେୟସ ତାକୁ ଡିନରରେ ନେଇକି ଆସିଛନ୍ତି।
ଏ ସବୁ କିଛି ହେଲା ଗୋଟେ ବାହାନା। କଥା ତ ଆଉ କିଛି ଅଛି, ଯୋଉଟା କି ଶ୍ରେୟସ କହିବାକୁ ଚାହୁଁନାହାନ୍ତି, ଲୁଚଉଛନ୍ତି।
ଭାରତୀ, ତୁ ଯାହା କହୁଛୁ ଟିକେ ଭାବି ଚିନ୍ତିକିରି କହ, ହେଲା?
ଭାବି ଚିନ୍ତିକି ତ କହୁଛି, ମୁଁ ତ କିଛି ଭୁଲ କହୁନି।
ଶୁଣ, ତୋର ଯଦି ହିରୋଗିରି ଦେଖିବାର ଅଛି ନା, ତାହେଲେ ବାହାରେ ଦେଖା, ଏ ଘରେ ନୁହଁ।
ଆଗରୁ ତ ଶ୍ରେୟସ ଏମିତି ନଥିଲେ। ମତେ ଯାହା ଲାଗୁଛି ୟାରି ସହିତ ମିଶିକି ଇଏ ଏମିତି ହେଇଗଲେଣି।
ମୁଣ୍ଡକୁ ହାତ ପାଇଗଲେଣି ନା, ସେଥିପାଇଁ ବଡ଼ମାନଙ୍କୁ ନ ପଚାରି ବାହାରୁ ସିଧା ସିଧା କାହାକୁ ଧରିକି ଚାଲି ଆସୁଛି, କହୁଛି କଣ ନା ଇଏ ଆମ ଗେଷ୍ଟ। ବାବା ଥିଲେ ବୋଲି ତତେ କିଛି କହିଲେନି, ଆଉ ଯଦି ବାବାଙ୍କ ଥାରେ ମୁଁ ଥାନ୍ତି, ମାରିକି ତ ଦେଖିଥାନ୍ତୁ କ'ଣ କରିଥାନ୍ତି।
ରୂପାଲି, ରୂପାଲି, ମୋ କଥା ତ ଶୁଣ। ଶ୍ରେୟସ, ତମେ ଚିନ୍ତା କରନି।
ମୋର ତମ ସାଙ୍ଗରେ କିଛି କଥା ଅଛି।
କି କଥା?
ଦେଖ ମଧୁ, ମୁଁ ତମକୁ ଯାହା କହିବାକୁ ଚାହୁଁଛି ତମେ ସେ କଥା ବୁଝିପାରିବ କି ନାହିଁ ଜାଣିନି, କିନ୍ତୁ ମୋର ସେ କଥା କହିବା ନିହାତି ଜରୁରୀ, ସେଇଥିପାଇଁ ମୁଁ କହୁଛି। ତମେ ନା ରୂପାଲିଙ୍କୁ ଏ ଘରକୁ ଆସିବା ପାଇଁ ମନା କର, ଆଉ ତାଙ୍କୁ ବୁଝେଇ ଦିଅ ଶ୍ରେୟସ ସାଙ୍ଗରେ ସେ କମ୍ ମିଳାମିଶା କରିବେ।
ଇଏ ତମେ କି କଥା କହୁଛ ମାନସ?
ମଧୁ, ମୁଁ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି। ଦେଖ ମଧୁ, ରୂପାଲି ତମ ସାଙ୍ଗ, ସେ ଆଗରୁ ଆମ ଘରକୁ ଆସିଛନ୍ତି, ମୁଁ କେବେ ମନା କରିଛି? କିନ୍ତୁ ଆଜି ଯାହା ସବୁ ହେଲା।
କ'ଣ ହେଲା ଆଜି? ବରଂ ରୂପାଲି ପାଇଁ ଆଜି ବଡ଼ ବାବାଙ୍କୁ ଟଙ୍କା ସୁଝିବା ପାଇଁ ଅଧିକ ସମୟ ମିଳିଗଲା।
ଏକ୍ଜାକ୍ଟଲି, ସେଇଟା ହିଁ ତ ପ୍ରୋବ୍ଲେମ୍, ତମେ ବୁଝିପାରୁନ ମଧୁ। ରୂପାଲିଙ୍କର ସେଇ କାମ ପାଇଁ ହିଁ ବଡ଼ ବାବାଙ୍କ ଇଗୋ ହର୍ଟ ହେଲା। ମଧୁ, ରୂପାଲି ମୋ ସାନ ଭାଇକୁ ତାଙ୍କ ପ୍ରେମ ଜାଲରେ ଫସିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ସେଇ କଥା ମୁଁ ଥରେ ଦୁଇଥର ନୋଟିସ୍ କରିସାରିଛି।
ଦେଖିଲୁ ମାନସ, ସେପଟେ କେତେ ଖୁସିରେ କଥାବାର୍ତ୍ତା କରୁଛନ୍ତି। ଆଉ ଆମ ଶ୍ରେୟସ, ସେଠି ମଧୁଭାଇ ଯେଉଁ ସାଙ୍ଗଟା ଆସିନି, ତାକୁ ଦେଖିଲେ କେତେ ଖୁସି ହେଇଯାଉଛି।
ମୁଁ ଜାଣିନି ମଧୁ, ତମକୁ କ'ଣ ଲାଗୁଛି, କିନ୍ତୁ ମୋତେ ଏସବୁ ଆଦୌ ଠିକ୍ ଲାଗୁନି।
ମାନସ, ତମେ ଇଏ କ'ଣ କହୁଛ? କିଏ କାହାକୁ କାହିଁକି ଜାଲରେ ଫସେଇବ? ସେମାନେ ଦି ଜଣ ଆଡଲ୍ଟ, ତାଙ୍କ ଭିତରେ କେବଳ ଫ୍ରେଣ୍ଡସିପ୍ ଅଛି। ସେମାନେ ଚାହିଁଲେ ତାଙ୍କ ଲାଇଫର ଡିସିସନ ତାଙ୍କ ହିସାବରେ ନେଇପାରିବେ।
ମଧୁ ଶୁଣ, ତମର ଏ ବଡ଼ ବଡ଼ ଲେକ୍ଚର ନା ଆଉ କାହାକୁ ଶୁଣେଇବ, ମୋତେ ନୁହଁ। ମଧୁ, ରୂପାଲି ଆଉ ଶ୍ରେୟସ ଭିତରେ ସେମିତି ସମ୍ପର୍କ ଆଗରୁ କେବେ ବି ନଥିଲା। ଏବେ ଶ୍ରେୟସର ଗଭର୍ଣ୍ଣମେଣ୍ଟ ଜବ୍ ହେଇଯାଇଛି, ନିଜର ଘର ବି ଅଛି, ତ ରୂପାଲି ଆରମ୍ଭ କରିଦେଲେ, ଶ୍ରେୟସ ପ୍ଲିଜ୍ ମୋତେ ଟିକେ ନେଇ ମୋ ଘରେ ଡ୍ରପ୍ କରିଦେବ। ଆରେ ତମେ ତ ଏକା ଆସିଛ, ଏକା ଯିବ, ତମେ କ'ଣ ଛୋଟ ଛୁଆ ହେଇଛ, ତମକୁ ନେଇ କିଏ ଜଣେ ଛାଡ଼ିଦେବ?
ମାନସ, ରୂପାଲି କେବେଠୁ ଆମ ଘରକୁ ଯିବା ଆସିବା କରୁଛି, ତା ସାଙ୍ଗରେ କ'ଣ ଶ୍ରେୟସର ଫ୍ରେଣ୍ଡସିପ୍ ହେଇପାରିବନି? ଆଉ ତା ଛଡ଼ା କାଲି ଯଦି ମୁଁ ମୋର କୋଉ ସାଙ୍ଗକୁ ଲିଫ୍ଟ ମାଗେ, ତାହେଲେ ତମେ କ'ଣ ମତେ ବି ସେଇ ନଜରରେ ଦେଖିବ? ଏଥିରେ ଘର ଆଉ ଜବ୍ କଥା କୋଉଠୁ ଆସିଲା?
ମଧୁ, ତମେ ତାଙ୍କ ସହିତ ଆମର ତୁଳନା କରୁଛ। ମଧୁ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆମ କଥା ଅଲଗା। ଦେଖ ମଧୁ, ଏସବୁ ଯାହା ଚାଲିଛି ମୋତେ ସେସବୁ ଜମା ପସନ୍ଦ ନୁହଁ। ମୁଁ ଝିଅମାନଙ୍କୁ ବହୁତ ଭଲ ଭାବରେ ଜାଣିଛି।
ତମର ଯୋଉ ଝିଅକୁ ଜାଣିବା କଥା କାଇଁ ତାକୁ ଜାଣିବାକୁ ଚେଷ୍ଟା କରୁନ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।